ବ୍ରେକଅପ୍ ପରେ ବ୍ଲାକମେଲିଂ। ପୁରୁଣା ପ୍ରେମିକାଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତରେ ଭିଡିଓ ଭାଇରାଲ କରି ଯୁବକ ଗିରଫ ହୋଇଛନ୍ତି। ଏମବିଏ ଗ୍ରାଜୁଏଟ୍ ନିତେଶ ସାହୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ରାଜଧାନୀରେ ସାମ୍ନାକୁ ଆସିଲା ଲଭ୍ ଷ୍ଟୋରିର ହେଡ୍ ଷ୍ଟୋରି। ସୂଚନା ଅନୁସାରେ, ପ୍ରେମିକା ଅନ୍ୟ ଜଣଙ୍କୁ ବିବାହ କରିବାକୁ ଜିଦ୍ ଧରିବାରୁ ଅନ୍ତରଙ୍ଗ ମୁହୂର୍ତ୍ତର ପୁରୁଣା ଭିଡିଓ ଭାଇରାଲ କରି ଦେଇଥିଲେ ପ୍ରେମିକ ନିତେଶ। ତେବେ ପ୍ରେମିକାଙ୍କ ପରିବାର ଲୋକଙ୍କୁ ସେୟାର କରିବା ସହ ବ୍ଲାକମେଲିଂ କରୁଥିଲେ। ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଅଭିଯୁକ୍ତ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ନିତେଶ ସାହୁ। 2 ବର୍ଷ ତଳେ ତାଙ୍କର ଇନଷ୍ଟାଗ୍ରାମରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପରେ ଶାରୀରିକ ସମ୍ପର୍କ ଏବଂ ବିବାହ ଯାଏଁ କଥା ଯାଇଥିଲା। ଯୁବତୀ ଅନ୍ୟ ଜଣଙ୍କୁ ବିବାହ କରିବାକୁ ଜିଦ୍ ଧରିବାରୁ ଭିଡିଓ ଭାଇରାଲ କରିଥିଲେ ନିତେଶ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତାପସ, ଯେଭଳି ଭାବରେ ବ୍ଲାକମେଲିଂ କରିଛନ୍ତି ଯୁବକ ଜଣକ ଆଉ ବର୍ତ୍ତମାନ ସମୟରେ ଗିରଫ ମଧ୍ୟ ହୋଇଛନ୍ତି, ପୁରା ଖବର କ'ଣ ରହିଥିଲା ତାପସ?
ହଁ, ନିହାତି ଭାବରେ ମନୋଜ, ଦେଖ, ଯେଉଁଭଳି ଭାବରେ ଲିଙ୍ଗରାଜ ଥାନା ଅଞ୍ଚଳରୁ ଏମିତି ଏକ ଏମବିଏ ଗ୍ରାଜୁଏଟକୁ ଗିରଫ କରାଯାଇଛି, ଯିଏକି ଜଣେ ଏମିତି ପ୍ରେମିକ ନିଜ ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ବଜାରରେ ଭାଇରାଲ କରିଛି। ଏପରିକି ପ୍ରେମିକାର ଘର ଲୋକ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ପଠାଇଛି, ଯୋଉଥିପାଇଁ ଲଜ୍ଜିତ ହୋଇ ପ୍ରେମିକା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବଂ ଏ ଘଟଣା ପଛର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯୋଉ ପ୍ରେମିକ ଏବଂ ପ୍ରେମିକା ଉଭୟ ରିଲେସନସିପରେ ଥିଲେ, ଦୀର୍ଘ 2 ବର୍ଷ ତଳେ ଉଭୟ ଇନଷ୍ଟାଗ୍ରାମରୁ ଏମାନଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିବାହ ଯାଏଁ କଥା ମଧ୍ୟ ଯାଇଥିଲା। ଯେହେତୁ ଇଏ ଜଣେ ଏମବିଏ ଗ୍ରାଜୁଏଟ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେମିକା ଜଣକ ମଧ୍ୟ ଏକ କର୍ପୋରେଟ ହାଉସରେ କାମ କରୁଥିଲେ, ତେବେ ଉଭୟଙ୍କର ସମ୍ପର୍କ ବେଶ ନିବିଡ଼ ଥିଲା। କିନ୍ତୁ ହଠାତ୍ ଯେତେବେଳେ ପ୍ରେମିକା ଜାଣିବାକୁ ପାଇଲେ ଯେ ତାଙ୍କ ପ୍ରେମିକ ଜଣେ ନିଶାଡି ଏବଂ ସେ ଅନେକ ସମୟରେ ନିଶା ସେବନ କରୁଛନ୍ତି, ସେଥିପାଇଁ ସେ ତାଙ୍କୁ ଦୂରେଇବାକୁ ଚେଷ୍ଟା କରିଥିଲେ ଏବଂ ଯାହା ଫଳରେ କି ପ୍ରେମିକାଙ୍କ ସହିତ ଅନ୍ୟ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଆଉ ଯେତେବେଳେ ଯୁବକ ଜଣକ ଜାଣିବାକୁ ପାଇଲେ ଯେ ତାଙ୍କ ପ୍ରେମିକା ଆଉ ଜଣେ ଯୁବକଙ୍କ ପ୍ରେମରେ ପଡିଛନ୍ତି, ତେଣୁ ତା ପରଠୁ ଏ ଯୁବକ ଜଣକ ପୁରା ହତୋତ୍ସାହିତ ହୋଇ ପଡିଥିଲେ। ତାଙ୍କୁ ଅନେକ ସମୟରେ ଫୋନ କରୁଥିଲେ, ତାଙ୍କ ପାଖକୁ ଫେରି ଆସିବା ପାଇଁ ବାଧ୍ୟ କରୁଥିଲେ, ଯାହା ଫଳରେ ପ୍ରେମିକା ରାଜି ନ ହେବାରୁ
ନିହାତି ଭାବରେ ପ୍ରେମିକା ରାଜି ନ ହେବାରୁ ଭିଡିଓ ଭାଇରାଲ କରିଦେଇଥିଲେ ଯୁବକ ଜଣକ। ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ଅଧିକ ତଦନ୍ତ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।